ଯାଜପୁରରେ ବିଜେଡ଼ି ଗଡ଼ ଟଳମଳ। 2019ର ଲହର ଭାଙ୍ଗିବ ବିଜେପି। ୭ରୁ ୩ ଆସନ ପୋଛିନେବ ଭାଜପା। ହଁ ଆଜ୍ଞା, ଆମେ କହୁଛୁ ବିଜେଡ଼ିର ଦୁର୍ଗ କୁହାଯାଉଥିବା ଯାଜପୁର ଜିଲ୍ଲା କଥା। ଏଠାରେ ୭ଟି ବିଧାନସଭା ଆସନ ଥିବାବେଳେ ଗତ 2019 ନିର୍ବାଚନରେ ୭ଟି ଯାକ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ବାଜିମାତ କରିଥିଲା। କିନ୍ତୁ ଏବେ ଏଠାରେ ଧୀରେ ଧୀରେ ସ୍ଥିତି ବଦଳୁଛି। ଭାଜପାର ପୂର୍ବ ଅପେକ୍ଷା ସ୍ଥିତି ଏଠାରେ ମଜବୁତ ହୋଇଛି। ବିଜେଡ଼ିର ଗଡ଼ କୁହାଯାଉଥିବା ସୁକିନ୍ଦାରେ ଏବେ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସ୍ଥିତି ଅସମ୍ଭାଳ। ସେଠାରେ ବିଜେପିରୁ ପ୍ରାର୍ଥୀ ଥିବା ପ୍ରଦୀପ ବଳ ସାମନ୍ତ ଓରଫ ଟୁଟୁ ବଳଙ୍କ ସ୍ଥିତି ମଜବୁତ ହେବାରେ ଲାଗିଛି। 2019ରେ ସୁକିନ୍ଦାରେ ଡ୍ୟାନିଙ୍କୁ କଡ଼ା ଟକ୍କର ଦେଇଥିଲେ ଟୁଟୁ, କିନ୍ତୁ ଅଳ୍ପ ଭୋଟରେ ଜିତି ଯାଇଥିଲେ ପ୍ରୀତିରଞ୍ଜନ ଘଡ଼ାଇ। କିନ୍ତୁ ଏଠାରେ 2024ରେ ସ୍ଥିତି ବଦଳିବାର ସମ୍ଭାବନା ଅଧିକ। ଭାଜପା ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତ ଏଠାରେ ବିଜୟୀ ହୋଇପାରନ୍ତି। ସେହିପରି ଭାବେ ବଡ଼ଚଣାରୁ ଗତଥର ଭାଜପା ପ୍ରାର୍ଥୀ ଥିବା ଅମର ନାୟକ ଏଥର ମଧ୍ୟ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ବିଜେଡ଼ିରୁ ଏଠାରେ ପ୍ରାର୍ଥୀ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। 2019ରେ ମାତ୍ର 1500ରୁ କମ୍ ଭୋଟରେ ହାରିଥିବା ଅମର ନାୟକଙ୍କ ସ୍ଥିତି ଏବେ ସୁଦୃଢ଼। ସେ ମଧ୍ୟ ବଡ଼ଚଣାରେ ବିଜୟୀ ହେବାର ସମ୍ଭାବନା ଅଧିକ। ସେହିପରି ଭାବେ ଯାଜପୁର ସଦରରୁ ଭାଜପା ପ୍ରାର୍ଥୀ ଥିବା ଗୌତମ ରାୟଙ୍କ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ଭଲ ଅଛି। ସବୁଠାରୁ ବଡ଼ କଥା ହେଲା, ଏହି ଆସନରେ ଏଥର ବିଜେଡ଼ିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏଠାରେ ନିର୍ବାଚନ ଲଢ଼ୁନାହାନ୍ତି। ଏହି ସିଟ୍ରେ କଡ଼ା ଫାଇଟ୍ ହେଲା ପରି ଲାଗୁଥିବା ବେଳେ ଏଠାରେ ମଧ୍ୟ ବିଜେପି ପ୍ରାର୍ଥୀ ଗୌତମ ରାୟ ବିଜୟୀ ହୋଇପାରନ୍ତି। Bureau report, the media talk.